ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ନାଟ୍ୟକାର କାଳୀଚରଣ ପଟ୍ଟନାୟକ, ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ବା ତାଙ୍କର ନାଟକ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଯେଉଁଟା ତାଙ୍କର ନାଟକ ହେଲା ପ୍ରତିଶୋଧ। ତାପରେ ଭାତ ତାଙ୍କର ନାଟକ 1944ରେ ଯେଉଁ ପ୍ରକାଶିତ ହୋଇଥିଲା। ତାପରେ ଯେଉଁ ଗାର୍ଲସ ସ୍କୁଲ 1942 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଆହୁତି ଯେଉଁଟା ଅଛି 1932ରେ ଯେଉଁଟା ପ୍ରକାଶିତ ହୋଇଥିଲା। ରକ୍ତମାଟି, ରକ୍ତମାଟି ଅଛି ଦେଖନ୍ତୁ, ଯେଉଁଟା ରକ୍ତମାଟି ହେଲା ଚୁମ୍ବନ 1942ରେ ପ୍ରକାଶିତ ହୋଇଥିଲା। ତାପରେ ସନ୍ଧାନ ଯେଉଁଟା 1953ରେ ପ୍ରକାଶିତ ହୋଇଥିଲା। ତାପରେ ପରିବର୍ତ୍ତନ ଯେଉଁଟା ଅଛି 1943ରେ ଚଢ଼େଇ ପ୍ରକାଶିତ ହୋଇଥିଲା। ହରଣ ଚାଲ ଯେଉଁଟା ଅଛି 1956ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି ଦେଖ, ଯେଉଁଟା କି ଅଛି ବେକାର, ବେକାର ନାଟକ, ଅଭିଯାନ, ଯୁଗେ ଯୁଗେ ଉତ୍କଳ, ରକ୍ତମନ୍ଦାର, ଫଟା ଭୂଇଁ ବି ସେଇ ସମୟରେ ଯେଉଁଟା ପରିପ୍ରକାଶ ହୋଇଥିଲା। ତାପରେ ଯେଉଁଟା ଅଛି ତାଙ୍କର ଯେଉଁ 1900 ଯେଉଁ ମାଳତୀ ବି ପ୍ରକାଶିତ ହୋଇଥିଲା। ଚକ୍ରି ଯେଉଁଟା ହେଲା 1904 ମସିହାରେ ପ୍ରକାଶିତ ହୋଇଥିଲା। ଦଶଭୁଜା ହେଲା 1944ରେ ପ୍ରକାଶିତ ହୋଇଥିଲା। ଧ୍ରୁବ ଯେଉଁଟା ଅଛି 1918ରେ ପ୍ରକାଶିତ ହୋଇଥିଲା। ତାପରେ ହରିଶ୍ଚନ୍ଦ୍ର ଯେଉଁଟା ଅଛି 1943ରେ ଯେଉଁ ପ୍ରକାଶିତ ହୋଇଥିଲା। ତାପରେ ଦେଖନ୍ତୁ, ତାପରେ ମୃଗାୟା ଅଛି ହେଲା। ତାପରେ ମୃଗାୟା ଯେଉଁଟା ଅଛି 1923ରେ ପ୍ରକାଶିତ ହୋଇଥିଲା। ଶକୁନ୍ତଳା ଯେଉଁଟା ଅଛି 1923ରେ ପ୍ରକାଶିତ ହୋଇଥିଲା। ଜୟଦେବ ଯେଉଁଟା ଅଛି 1943ରେ ପ୍ରକାଶିତ ହୋଇଥିଲା। ଅତିବଡ଼ି ଜଗନ୍ନାଥ ଦାସ ଯେଉଁଟା ଥିଲା 1942ରେ ପ୍ରକାଶିତ ହୋଇଥିଲା। ଶାରଳା ଦାସ ଯେଉଁଟା ଅଛି 1954ରେ ଯେଉଁଟା ପ୍ରକାଶିତ ହୋଇଥିଲା। ବା ନିହାତି ଭାବରେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏ ଥିଲା ତୁମର କାଳୀଚରଣଙ୍କର ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଯେଉଁଠି ତାଙ୍କର ଗୁଡ଼ା ନାଟକ ଯେଉଁଟା ଗୁଡ଼ାକ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଯେଉଁଟା ଆମେ ଆଲୋଚନା କରିଲା। ବା ନିହାତି ଭାବରେ କାଳୀଚରଣ ଜଣେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ନାଟ୍ୟକାର ଭାବରେ ଆମେ ପରିଗଣିତ କରିପାରିବା। ତାଙ୍କର ନାଟକ ଯେଉଁ ନାଟକ ଗୁଡ଼ିକ ଅତି ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି। ଧନ୍ୟବାଦ।